ଶାରୀରିକ ସମ୍ପର୍କ ବିଷୟରେ ଅନୁଭବଙ୍କ ଦାବିକୁ ମନଗଢ଼ା କାହାଣୀ ବୋଲି କହିଲେ ବର୍ଷାଙ୍କ ଓକିଲ। ଏହା ସହିତ ବର୍ଷାଙ୍କ ଓକିଲ କହିଛନ୍ତି, ପ୍ରଥମ ରାତିରୁ ହିଁ ଶାରୀରିକ ସମ୍ପର୍କ ସ୍ଥାପନ କରିଛନ୍ତି ଅନୁଭବ ଆଉ ବର୍ଷା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଆପଣମାନେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିଯୋଗ ମୁତାବକ, ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ କେବେ ବି ସ୍ଥାପିତ ହୋଇନଥିଲା। ବିବାହର ପ୍ରଥମ ରାତିରୁ ହିଁ ବର୍ଷା ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ ମନା କରିଥିଲେ ବୋଲି ନିଜ ଛାଡ଼ପତ୍ର ପିଟିସନରେ ଅନୁଭବ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ଅନୁଭବଙ୍କ ଅନୁସାରେ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ, କିନ୍ତୁ ଏହି ସମୟରେ ମଧ୍ୟ ବର୍ଷା ତାଙ୍କୁ ଦାମ୍ପତ୍ୟ ସୁଖ ଦେଇପାରିନଥିଲେ ଓ ଅନୁଭବ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ଅନେକ ସମୟରେ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା ବୋଲି ସେ ନିଜ ପିଟିସନରେ କହିଛନ୍ତି। ଏହା ଅନୁଭବଙ୍କୁ ବହୁତ ଦୁଃଖିତ କରିଥିଲା ଏବଂ ବର୍ଷା ଅନୁଭବଙ୍କ ସହ କେବେ ବି ସ୍ୱାମୀ ଭଳି ବ୍ୟବହାର କରିନଥିଲେ ଓ ସବୁବେଳେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେ କହିଛନ୍ତି। ନିଜ ପିଟିସନରେ ଅନୁଭବ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ଷା ତାଙ୍କୁ ନିଜ ବାପଘର ଲୋକଙ୍କ ଆଗରେ ସବୁବେଳେ ଅପମାନିତ କରୁଥିଲେ, ଶାଶୁଘର ଲୋକଙ୍କ ସହ ସେ ମିଶୁନଥିଲେ ଓ ଅଧିକାଂଶ ସମୟ ବାପଘରେ ରହୁଥିଲେ ବୋଲି ଅନୁଭବ କହିଛନ୍ତି। ତେବେ 2014 ଫେବୃଆରୀ 8 ତାରିଖ ଦିନ ଉଭୟଙ୍କ ବିବାହ ହୋଇଥିଲା। ବାହାଘର ପରେ ମାତ୍ର 18 ମାସ ସମୟ ଉଭୟ ପରସ୍ପର ସହିତ ରହିଥିଲେ। ଏହି ସମୟ ଅତି ଯନ୍ତ୍ରଣାଦାୟକ ଥିଲା ଓ ତିକ୍ତ ଥିଲା ବୋଲି ଅନୁଭବ କହିଛନ୍ତି। ଏମିତି ଅନେକ ଅଭିଯୋଗ ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ତେବେ ଏହି ବିବାହ ବିଚ୍ଛେଦ କରାଇବାକୁ ନିଜ ପିଟିସନରେ ପ୍ରାର୍ଥନା କରିଛନ୍ତି ଅନୁଭବ। ତେବେ ସେହି ପିଟିସନର ସବୁଠାରୁ ବଡ଼ କଥା ଏହା ଯେ ଯେବେଠାରୁ ବାହାଘର ହୋଇଛି, ସେବେଠାରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ତେବେ ଏହିପରି ଭାବରେ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ବିବାହର 6 ବର୍ଷ ମଧ୍ୟରେ ଥରେ ମାତ୍ର ଶାରୀରିକ ସମ୍ପର୍କ ରଖିନାହାନ୍ତି ବର୍ଷାଙ୍କ ସହିତ। ହିନ୍ଦୁ ମ୍ୟାରେଜ ଆକ୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହା ଗୋଟିଏ ବଡ଼ ଗ୍ରାଉଣ୍ଡ କୌଣସି ବି ଦମ୍ପତିକୁ ଅଲଗା ହେବା ପାଇଁ। ବର୍ଷା ଜଣେ ହିନ୍ଦୁ ସ୍ତ୍ରୀ ହୋଇ ବି ନିଜ ସ୍ୱାମୀ ଓ ତାଙ୍କ ପରିବାର ପ୍ରତି ଥିବା ଦାୟିତ୍ୱକୁ କେବେ ବି ପାଳନ କରୁନାହାନ୍ତି, କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ତେବେ ବର୍ଷା ଅନୁଭବ ମହାନ୍ତିଙ୍କ ନାଁରେ କରିଥିବା ଅଭିଯୋଗଗୁଡ଼ିକ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ ବୋଲି ଦୁବେ କହିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 7 ତାରିଖରେ ପଟିଆଲା ହାଉସ୍ କୋର୍ଟରେ ହେବ। ତେବେ ଆମେ ଚାହୁଁଛୁ କେମିତି ଆପୋଷ ବୁଝାମଣା ଜରିଆରେ ଉଭୟ ଅଲଗା ହୋଇଯାଆନ୍ତୁ। ତେବେ ଏହିପରି ଭାବରେ ମତ ରଖିଛନ୍ତି ଅନୁଭବଙ୍କ ଓକିଲ। ତେବେ ଅଶ୍ୱିନୀ ଦୁବେ ଏହିପରି ଭାବରେ ମତ ରଖିଛନ୍ତି। ତେବେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଅନୁଭବଙ୍କ ପିଟିସନରେ ଉଲ୍ଲେଖ ଥିବା କଥାକୁ ତାଙ୍କର ମନଗଢ଼ା କାହାଣୀ ବୋଲି କହିଛନ୍ତି। ବର୍ଷା ଯାହା ତାଙ୍କ ଓକିଲଙ୍କୁ ଜଣାଇଛନ୍ତି, ତାହା ଅନୁସାରେ ବିବାହର ପ୍ରଥମ ଦିନରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପିତ ହୋଇଛି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ତେଣୁ ଅନୁଭବ ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ। ପ୍ରଥମେ ଉଭୟଙ୍କ ସମ୍ପର୍କ ଥିଲା, କିନ୍ତୁ ଅନୁଭବଙ୍କର କ'ଣ ଗୋଟିଏ ବିକୃତି ମାନସିକତା ଆସିଲା, ଯାହାଫଳରେ ସେ ଏହି ମାମଲା ଦାୟର କରିଛନ୍ତି ବୋଲି କହିଛନ୍ତି ଓକିଲ ରଥ। ତେବେ ଓଲିଉଡର ଏହି ଲୋକପ୍ରିୟ ଯୁଗଳ ପରସ୍ପର ବିରୁଦ୍ଧରେ ମାମଲା ଦାୟର କରି ଆଇନଗତ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଗୋଟେ ପଟେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ କଟକ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ଓ ଭରଣ ପୋଷଣର ମାମଲା ଦାୟର କରିଥିବା ବେଳେ ଅନ୍ୟପଟେ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ପାଲଟିଛି। ସାରା ଓଡ଼ିଶାବାସୀଙ୍କର ନଜର ରହିଛି, କ'ଣ ରହିବ ଅନୁଭବ ଆଉ ବର୍ଷାଙ୍କ କେସ୍, ଦୁହେଁ ଏକାଠି ହେବେ ନା ସବୁଦିନ ପାଇଁ ଦୁହେଁ ଅଲଗା ହୋଇଯିବେ? ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଏହି ଦୁଇ ଜଣ ସୁପରହିଟ୍ ଯୋଡ଼ି ପୁଣି ଥରେ ଏକାଠି ହୁଅନ୍ତୁ ନା ସବୁଦିନ ପାଇଁ ଅଲଗା ହୋଇଯାଆନ୍ତୁ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।